କାରଣ ଆମ ସ୍କୁଲ ଉଠିଯିବା ସକାଶେ ଆମ ଛୋଟ ଛୋଟ ଛୁଆ ଗଢ଼ିଆ ପୋଖରୀ ପଡ଼ୁଛି, ଯାଇପାରିନି। ଅତୁରୁ ମାସରେ ବର୍ଷା ଘଡ଼ଘଡ଼ି ବିଜୁ ସବୁ ମାରିବ, ସେ ରିକ୍ସ କିଏ ସବୁ ଛୁଆଙ୍କର ନେବେ? ପାଖ ଏଠି ଆମକୁ, ଆମେ ଯେଉଁ ରଙ୍ଗ ଆମ ଛୁଆର ଭଲ ମନ୍ଦ ହେଲେ ଆମେ ଏଠି ଛାଡ଼ି ପାରିବୁ। ମୋର ତିନି ତିନିଟା ଛୁଆ, ମୋର ଶାଶୁ ଶ୍ୱଶୁର ମୋର କେହି ନାହାନ୍ତି। ମୁଁ ବର୍ତ୍ତମାନ ଏକଲା, ମୋ ଛୁଆ କିଏ ହେଉଛି ରିକ୍ସ ନେବ? ମୁଁ ବର୍ତ୍ତମାନ ହେଲେ ମୋର ଏଇଠି ପାଖରେ ହେଲା, ମୋ ଛୁଆକୁ ମୁଁ ଆଣି ଛାଡ଼ି ପାରିବି, ତାହେଲେ ମୁଁ ସେଠି ମଧ୍ୟ ମୁଁ ଯାଇପାରିବି ନାହିଁ। ମୋର ଏଇ ଅନୁରୋଧ ଯେ ସ୍କୁଲ ଏଇଠି ରହିବ, ମୋ ଯେମିତି ସ୍କୁଲ ଏଠି ଉଠିବ ନାହିଁ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ପଞ୍ଚାୟତର 1 ନମ୍ବର ୱାର୍ଡରେ ଥିବା ପୂର୍ଣ୍ଣଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରି ଶିକ୍ଷକମାନଙ୍କୁ ଅଟକ ରଖି ଆନ୍ଦୋଳନ କରିଥିଲେ, ଯାହାକି ଏହି ବିଦ୍ୟାଳୟରେ 32 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ଏହି ସ୍କୁଲକୁ ନିକଟସ୍ଥ କୁରୁଡ଼ା ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣକୁ ନେଇ ଅଭିଭାବକମାନେ ତୀବ୍ର ବିରୋଧ କରି ପିଲାମାନଙ୍କର ସାର୍ଟିଫିକେଟ୍ ମାଗିଥିଲେ। ପରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଅଟକ ରଖି ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଜନଗହଳି, ଦୂର ରାସ୍ତା ଏବଂ ଚାରୋଟି ବଡ଼ ପୋଖରୀ ପାର ହୋଇ ବିପଦ ସଂକୁଳ ଅବସ୍ଥାରେ କୁନି ପିଲାମାନେ କିପରି ଅନ୍ୟ ସ୍କୁଲକୁ ଯିବେ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ତେଣୁ ଆମ ପିଲାଙ୍କ ସାର୍ଟିଫିକେଟ୍ ଦିଅ ଓ ଆମ ପିଲାମାନେ ବରଂ ମୂର୍ଖ ହେବେ, କିନ୍ତୁ ଅନ୍ୟ ସ୍କୁଲକୁ ଯିବେ ନାହିଁ ବୋଲି ଜିଦ୍ ଧରି ଦିନ ତମାମ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏଠାକାର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଥିଲା।
ଆଜି ସ୍କୁଲ ଧାରଣାରେ ବସିଛେ। ଆମେ ବହୁତ ଦୁଃଖ କଷ୍ଟ ସହିକି ଇଏ ସ୍କୁଲ ନଥିବା ଆଗରୁ ଲୋକମାନେ ସୁଦ ମୂର୍ଖ ଥିଲେ, ଗଣ୍ଡ ମୂର୍ଖ ଥିଲେ। ଯାହାଫଳରେ ସ୍କୁଲଟା ଆମେ ବହୁତ ଝଡ଼ ଝଞ୍ଜା ସହି କରିବା ପରେ ପିଲାମାନେ ଟିକେ ଉପରକୁ ଯେତେବେଳେ ଉଠିଲେ, ସେଇ ସମୟରେ ଗଭର୍ଣ୍ଣମେଣ୍ଟ ଏମିତି ନିୟମ କଲା ଯେ ସ୍କୁଲଟାକୁ ଉଠେଇ ନେଉଛନ୍ତି। ଯଦି ଉଠେଇ ନେଉଛନ୍ତି, ଆମର ଯେଉଁ ହାଇୱେ ରହିଛି ପୁରାଡ଼ିଆରୁ ଯେଉଁ ପାଖର ଛକ ପର୍ଯ୍ୟନ୍ତ ଯେଉଁ ନ୍ୟାସନାଲ୍ ରାସ୍ତା ରହିଛି, ସେଠି କୁନି କୁନି ପିଲାମାନେ କେମିତି ସେଠି ସଡ଼କ ଡେଇଁକି ଯିବେ? ଗାଡ଼ି ଘୋଡ଼ା ସବୁ ସମୟରେ ଚାଲିଛି। ଯାହାଫଳରେ କି ଯଦି ସ୍କୁଲଟା ଏଠି ଉଠିଯିବ, ଏ ପିଲାମାନେ ପୁଣି ମୂର୍ଖ ହେଇଯିବେ। ତେଣୁ କୁନି କୁନି ପିଲାମାନେ ଯାଇପାରିବେ ନାହିଁ। ତେଣୁ ଆପଣ ଯଦି ସ୍କୁଲଟାକୁ ନ ଉଠେଇବେ, ଆମେ ସେଠି ଉପକୃତ ହେବା।
ଏ ଗାଁରୁ ସେ ସ୍କୁଲ କେତେ କିଲୋମିଟର ବାଟ ହେଉଛି, କ'ଣ?
ଏ ଗାଁରୁ ସେ ସ୍କୁଲଟା ହେଉଛି ଆମର 1200 ମିଟର ହେଉଛି। କିନ୍ତୁ ସେମାନେ ତାକୁ କେଉଁ କେଉଁ ବାଟରେ ମାପିଛନ୍ତି ଆମେ ଜାଣିନାହୁଁ, ଯାହାଫଳରେ କି ତାକୁ କରିଛନ୍ତି 900 ମିଟର କରିଛନ୍ତି। କିନ୍ତୁ ଆମେ ବାରମ୍ବାର ମାପିଲେଣି, ଉପରୁ ବି ଅଫିସର ଆସିକି ତଦନ୍ତ କରିକି ବି ଗଲେ ଯେ ସେ 1200 ମିଟର ହେଲା। ପୁଣି ଏବେ ଦେଖିଲା ବେଳକୁ କହୁଛନ୍ତି 900 ମିଟର ହେଇଛି।
କିନ୍ତୁ ଏ ପିଲାମାନଙ୍କ ଘରଠାରୁ ଗୋଟେ ଅଭିଯୋଗ ଆସୁଛି, ପିଲାମାନଙ୍କ ଘରଠାରୁ
ପିଲା ସ୍କୁଲଟା ହେଉଛି ସେ ସ୍କୁଲ ଗେଟ୍ରୁ ଇଏ ସ୍କୁଲ ଗେଟ୍ ହେଉଛି 1200 ମିଟର ହେଉଛି। ପିଲାମାନେ ଆମର ଯେଉଁଠୁ ଯାଉଛନ୍ତି, ସେ ପିଲା 2 କିଲୋମିଟର କି 2.5 କିଲୋମିଟର ଦୂରରୁ ପିଲାମାନେ ଆମର ଆସୁଛନ୍ତି। ତେଣୁ ଇଏ କାଦୁଅ ରାସ୍ତାରେ କେମିତି ପିଲାମାନେ ଯାଇକି ଏଠି ପାଠ ପଢ଼ିବେ? ଇଏ ଗଭର୍ଣ୍ଣମେଣ୍ଟର କି ନିୟମ? ଇଏ ଯେଉଁଠି ଅନୁଷ୍ଠାନ ହେଇଥିଲା, ଆଜି ଅନୁଷ୍ଠାନକୁ ଉଠେଇ ଦେଉଛନ୍ତି, କି ପ୍ରକାର ଦେଖିକି ଉଠାଉଛନ୍ତି?
କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ଯଦି ସ୍କୁଲଟା ରହିବ ତାହେଲେ ଭଲ କଥା, ଯଦି ନ ରହିବ ତାହେଲେ ଆମ ପିଲାଙ୍କର ସାର୍ଟିଫିକେଟ୍ ଏଇ ସ୍କୁଲରେ ଦେବେ, ଆମେ ପିଲା ଆମର ମୂର୍ଖ ହେବେ। ଆମେ ଅନଶନ କରିକି ବସିବା, ଆମେ ଏଠୁ ଉଠିବାନି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।